ଆଜି ମୁଁ ଆପଣମାନଙ୍କ ନିକଟରେ ଯୋଉ ପ୍ରସଙ୍ଗ ନେଇ କଥାବାର୍ତ୍ତା ହେବା ପାଇଁ ଚାହେଁ, ତାହା ହେଲା ଖ୍ରୀଷ୍ଟିଆନ ମ୍ୟାରେଜ। ଶୁଣନ୍ତୁ, ଆମମାନଙ୍କର ଯୋଉ ପ୍ରସଙ୍ଗ ନେଇ ମୁଁ ଆପଣମାନଙ୍କ ସହିତ କଥାବାର୍ତ୍ତା ହେବି, ତାହା ହେଲା ଖ୍ରୀଷ୍ଟିଆନ ବିବାହ। ସେ ବିଷୟରେ ମୁଁ ଆପଣମାନଙ୍କ ସହିତ ଅଳ୍ପ ସମୟ ମୁଁ କଥାବାର୍ତ୍ତା ହେବା ପାଇଁ ମୁଁ ଚାହେଁ। ଆମମାନଙ୍କର ଯୋଉ ସମୟରେ ବାହାଘର ହୁଏ, ସେଇ ସମୟରେ ହିଁ ଏଇସବୁ ବିଷୟରେ ଆମମାନଙ୍କୁ କୁହାଯାଏ। ମାତ୍ର ଆମମାନଙ୍କର ଜୁମରେ ଆମେ ପ୍ରତି ସମୟରେ ଏଇସବୁ ବିଷୟ ଗୁଡ଼ିକ ଆମେ କହୁଛୁ, ଯାହା ଦ୍ୱାରା କି ଯୋଉମାନେ ବାହା ହେଇଛନ୍ତି ସେମାନଙ୍କ ନିମନ୍ତେ ଲାଭକାରୀ, ଆଉ ଯୋଉମାନେ ବାହା ହେବା ନିମନ୍ତେ ପ୍ରସ୍ତୁତ ହଉଛନ୍ତି ସେମାନଙ୍କ ନିମନ୍ତେ ମଧ୍ୟ ଲାଭକାରୀ। ଯଦି ଏଇ ଶିକ୍ଷା ଗୁଡ଼ିକ, ଯୋଉ ଶିକ୍ଷା ଗୁଡ଼ିକ ଆମେ ଜୁମରେ ଆମେ ଶୁଣୁଛୁ, ପାଉଛୁ, ଯଦି ଆମେ ଆମମାନଙ୍କର ପ୍ରାରମ୍ଭିକ ଖ୍ରୀଷ୍ଟିଆନ ଜୀବନରେ ଏଇ ପ୍ରକାର ଶିକ୍ଷା ଗୁଡ଼ିକ ଆମେ ପାଇଥାନ୍ତୁ, ତାହେଲେ ଆମମାନଙ୍କର ପରିବାର, ଆମମାନଙ୍କର ଆତ୍ମିକ ଜୀବନ ଗୋଟେ ଅଲଗା ଗୋଟେ ସ୍ତରରେ ରହିଥାନ୍ତା। ମାତ୍ର ପରମେଶ୍ୱର ଆମମାନଙ୍କୁ ଏଇ ସମୟରେ ସୁନ୍ଦର ସୁଯୋଗ ଦେଇଛନ୍ତି, ପ୍ରତ୍ୟେକ ବିଷୟକୁ ଆମେ ସଜାଡି ପାରିବା, ପ୍ରଭୁଙ୍କ ନିକଟକୁ ପୁନର୍ବାର ଆମେ ଆସିପାରିବା। ମୁଁ ଆଜି ଖ୍ରୀଷ୍ଟିଆନ ମ୍ୟାରେଜ ବିଷୟରେ ଆପଣମାନଙ୍କୁ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, ଯାହା ଦ୍ୱାରା କି ଆମେ ସେ ବିଷୟରେ ସୁଶିକ୍ଷିତ ଆମେ ହେଇପାରିବା। ମ୍ୟାରେଜକୁ ବା ଖ୍ରୀଷ୍ଟିଆନ ମ୍ୟାରେଜକୁ ପାଉଲ କଣ କହୁଛନ୍ତି ଆମମାନେ ଦେଖିବା ଆମେ ତାହା ଏଫିସୀୟ 5 ଅଧ୍ୟାୟ। ମୋ ସହିତ ଆପଣମାନେ ଏଫିସୀୟ 5 ଅଧ୍ୟାୟ 31 ପଦ ଆଉ 32 ପଦ, ଦୁଇ ପଦ ପଢିବେ।
ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ। ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି।
ଏଇ ଜାଗାରେ ପାଉଲ ଖ୍ରୀଷ୍ଟିଆନ ବାହାଘରକୁ ସେ କଣ କହୁଅଛନ୍ତି 5 ପଦରେ? ଏହା ଗୋଟିଏ ନିଗୂଢ଼ ତତ୍ତ୍ୱ କହୁନାହାନ୍ତି ସେ, ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ। ବାଇବଲରେ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ରହିଛି, ଅନେକ ନିଗୂଢ଼ ତତ୍ତ୍ୱ ଗୁଡ଼ିକ ରହିଛି, ମାତ୍ର ବାହାଘର ନିଗୂଢ଼ ତତ୍ତ୍ୱ ନୁହେଁ, ବିବାହ ନିଗୂଢ଼ ତତ୍ତ୍ୱ ନୁହେଁ, ଖ୍ରୀଷ୍ଟିଆନ ମ୍ୟାରେଜ ଗୋଟେ ନିଗୂଢ଼ ତତ୍ତ୍ୱ ନୁହେଁ, ତାହା ଅତି ନିଗୂଢ଼ ତତ୍ତ୍ୱ। Great mystery, so great mystery. ଆଉ ଏହି ମିଷ୍ଟ୍ରି ଖ୍ରୀଷ୍ଟିଆନ ମ୍ୟାରେଜ ଅଟେ। ମୁଁ ଯାହା ଧୀରେ ଧୀରେ ବୁଝୁଛି, ଏଇ ଯୋଉ ମିଷ୍ଟ୍ରି ଗୁଡ଼ିକକୁ, ଯୋଉ ପରମେଶ୍ୱର ଆମମାନଙ୍କୁ ଏ ଯୋଉ ରହସ୍ୟ ଗୁଡ଼ିକ, ଅତି ନିଗୂଢ଼ ତତ୍ତ୍ୱ ଯୋଉ ଦେଇଛନ୍ତି, ମୁଁ ଧୀରେ ଧୀରେ ଅଳ୍ପ ଅଳ୍ପ 1% ମଧ୍ୟ ବୁଝିଛି କି ନାହିଁ, ଆପଣମାନେ ହୋଇପାରେ ମୋଠୁ ଅଧିକ ଆପଣ ବୁଝିପାରିବେ, ବୁଝିଥିବେ, ମାତ୍ର ମୁଁ ବହୁତ ଅଳ୍ପ ବୁଝିଛି। ମୁଁ ବୁଝିଛି ଯେ ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ସମ୍ପର୍କକୁ ଲେଖାଯାଉଛି ନା, ଏହା ଗୋଟିଏ ଅତି ନିଗୂଢ଼ ତତ୍ତ୍ୱ, କିନ୍ତୁ ମୁଁ ଖ୍ରୀଷ୍ଟ ଓ ମଣ୍ଡଳୀ ସମ୍ବନ୍ଧରେ ଏହା କହୁଅଛି। ମଣ୍ଡଳୀ ଆଉ ଖ୍ରୀଷ୍ଟ ଏମାନେ ଡିଫରେଣ୍ଟ, ଟୋଟାଲି ଡିଫରେଣ୍ଟ। ଖ୍ରୀଷ୍ଟ ସ୍ୱର୍ଗୀୟ ଅଟନ୍ତି, ମଣ୍ଡଳୀ ଏଇ ପୃଥିବୀରେ ରହିଅଛି। ମାତ୍ର ମଣ୍ଡଳୀ ଆଉ ଖ୍ରୀଷ୍ଟଙ୍କର ଯୋଉ ମିଳନ, ଯୋଉ ଏକତା, ଏତେ ସୁନ୍ଦର ଅଟେ, ଏତେ ଉତ୍ତମ ଅଟେ। ମଣ୍ଡଳୀର ଅନେକ ଦୋଷ, ତ୍ରୁଟି, ପାପ, ବିଭିନ୍ନ ପ୍ରକାର ବିଷୟ ଗୁଡ଼ିକ ରହିଛି, ହେଲେ ମଧ୍ୟ ସେମାନେ ଏକ ହଉଛନ୍ତି। କେତେ ବଡ କଥା! ସେଥିପାଇଁ ଆମେ ଗୋଟେ ଅଲଗା ପୃଷ୍ଠଭୂମିରୁ ଆସୁ, ଆମର ସ୍ତ୍ରୀ ମଧ୍ୟ ଗୋଟେ ଅଲଗା ପୃଷ୍ଠଭୂମିରୁ ଆସନ୍ତି, ମାତ୍ର ଯୋଉ ମିଷ୍ଟ୍ରି କାମ କରେ ବୋଲେ କହିଲେ ଅତି ନିଗୂଢ଼ ଯୋଉ କାମ କରେ, ସେମାନଙ୍କୁ କି ପ୍ରକାର ଭାବରେ ପରମେଶ୍ୱର ଏକ କରନ୍ତି, ଏଟା ଅନ୍ୟମାନେ ଜାଣିପାରିବେ ନାହିଁ। କୌଣସି ଧର୍ମଶାସ୍ତ୍ରରେ ଯେ ସ୍ୱାମୀ ସ୍ତ୍ରୀ ଏକାଙ୍ଗ ଲେଖାଯାଏନି। କାହିଁକି ଲେଖାଯାଏ ନାହିଁ? ଜାଣିଲେ ତ ଲେଖିବେ, ବୁଝିଲେ ତ ଲେଖିବେ। କାରଣ ବିବାହର ସୃଷ୍ଟିକର୍ତ୍ତା ମୋର ଓ ଆପଣଙ୍କର ପରମେଶ୍ୱର ଅଟନ୍ତି। ସେଥିପାଇଁ ସେ ଏଇଟାକୁ ଭଲ ଭାବରେ ଜାଣନ୍ତି।
ଆଉ କହୁଛନ୍ତି ଏଇଟା ଗୋଟେ ରହସ୍ୟ, ରହସ୍ୟ। ଆମେ ଫ୍ୟାମିଲିରେ ବିଭିନ୍ନ ସମୟରେ ଏଇ ରହସ୍ୟ ଗୁଡିକକୁ କାମ କରିବାଟା ଆମେ ଦେଖୁଥିବୁ ଆମେ। ଏଇଟା ଗୋଟେ ଅତି ବଡ ରହସ୍ୟ ଅଟେ ଖ୍ରୀଷ୍ଟିଆନ ମ୍ୟାରେଜ। ରହସ୍ୟ ମାନେ କଣ? ସେମାନେ ଏକ ହେବେ, ଏକାଙ୍ଗ ହେବେ। ଏତେ ବଡ କଥା। ଏଇ କଥାକୁ ଯଦି ଆମେ ଧୀରେ ଧୀରେ ବୁଝି ବୁଝି ଯିବା, ଆମେ ଏହି ପ୍ରକାର ଭାବରେ ଆମେ ଏକ ହେବା, ଆମେ ସ୍ୱାମୀ ସ୍ତ୍ରୀ, ବହୁତ ବଡ ଭଲ ହେବ, ଭଲ ହେବ। ବାହା ହେଇ ଅନେକ ବର୍ଷ ପରେ ମଧ୍ୟ ଏକ ହେଇପାରୁନାହାନ୍ତି, ଏକ ହେଇପାରୁନାହାନ୍ତି। ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ଦରକାର, ପ୍ରଭୁ, ଏଇ ନିଗୂଢ ତତ୍ତ୍ୱକୁ, ଏଇ ଯୋଉ ଅତି ନିଗୂଢ ତତ୍ତ୍ୱକୁ ଆମମାନଙ୍କୁ ବୁଝାନ୍ତୁ। ଖ୍ରୀଷ୍ଟିଆନ ମ୍ୟାରେଜ ହଉଛି ଗୋଟିଏ ଅତି ବଡ ନିଗୂଢ ତତ୍ତ୍ୱ, ବୁଝନ୍ତୁ। ବାଇବଲରେ ଅନେକ ନିଗୂଢ ତତ୍ତ୍ୱ ରହିଛି, ଆଉ ସେଥିମଧ୍ୟରୁ ଏହା ମଧ୍ୟ ଗୋଟିଏ ନିଗୂଢ ତତ୍ତ୍ୱ ଅଟେ। ଏଟା ଗୋଟେ ସାଧାରଣ ଟିନି ମିନି ଗୋଟେ ଛୋଟିଆ ବିଷୟ ନାହିଁ, ଯାହାର ମଧ୍ୟ ହାତ ଧରିଦେବୁ, ଯେମିତି ହେଲେ ଚାଲିଦେବୁ। ନାଇଁ ନାଇଁ, ଏଇ ନିଗୂଢ ତତ୍ତ୍ୱକୁ ଆମେ ବୁଝିବାର ଅଛି ବୋଲି କହିଲେ ପରମେଶ୍ୱରଙ୍କର ସହିତ ଆମମାନଙ୍କୁ ରହିବାକୁ ପଡିବ। ଏଇଟା ମନେ ରଖନ୍ତୁ, ଏଇଟା ଗୋଟେ ମିଷ୍ଟ୍ରି ଅଟେ, ଏଇଟା ଅତି ବଡ ମିଷ୍ଟ୍ରି ଅଟେ। ତା ପଛେ ଆମେ ଦେଖିବା ମଲାଖି ପୁସ୍ତକ ଯଦି ଆମେ ପଢିବା, ସେଇ ସ୍ଥାନରେ ଆମମାନଙ୍କୁ ପ୍ରଭୁ କଣ କହୁଅଛନ୍ତି। ମଲାଖି 2 ଅଧ୍ୟାୟକୁ ଯଦି ଆପଣମାନେ ଆସିବେ, 14 ପଦରୁ ଯଦି ପଢିବେ।
ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି, ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇ ଅଛନ୍ତି। ସେ ତୁମ୍ଭର ସଖୀ ଓ ତୁମ୍ଭ ନିୟମକୃତ ଭାର୍ଯ୍ୟା ହେଲେ ହେଁ ତୁମ୍ଭେ ତାହା ପ୍ରତି ବିଶ୍ୱାସଘାତକତା କରିଅଛ।
ଦେଖନ୍ତୁ, ଏଇ ଜାଗାରେ ଖ୍ରୀଷ୍ଟିଆନ ମ୍ୟାରେଜ କଣ ଏଠି ଲେଖାଯାଉଛି ଯେ ଏଇଟା ଗୋଟେ କଭନେଣ୍ଟ, ଏଇଟା ଗୋଟେ ଚୁକ୍ତି, ଏଇଟା ଗୋଟେ ନିୟମ। ଯୋଉ ସମୟରେ ଆମେ ଚର୍ଚ୍ଚକୁ ଯାଉ ବାହା ହେବା ନିମନ୍ତେ, ସେଇ ସମୟରେ ଆମେ କଣକୁ ଆମକୁ ପଚାରନ୍ତି, ଯୋଉମାନେ ପାଳକ ବାହା ଦିଅନ୍ତି ସେ ଆମକୁ ପଚାରନ୍ତି, ଦେଖ ଏଇ ଯୁବତୀକୁ ଦେଖ, ଏବେ ଦେଖିବା ସମୟରେ ସେ ସୁନ୍ଦର ଦିଶୁଛି, ତାର ଉତ୍ତମ ଯୌବନ ରହୁଛି, ଡଉଲ ଡାଉଲ ଦିଶୁଛି। କାଲିକୁ ଯଦି ଦୁର୍ବଳ ହେଇଯାଏ, ରୋଗ ହେଇଯାଏ, କୌଣସି ଆକ୍ସିଡେଣ୍ଟ ହେଇଯାଏ, ତାହେଲେ ତୁମେ ତୁମ ସ୍ତ୍ରୀକୁ ତୁମେ ପ୍ରେମ କରିବ କି? ସେ କଣ କହିବେ? ହଁ, ମୁଁ କରିବି। କଣ କରୁଛୁ ଆମେ? କଭନେଣ୍ଟ କରୁଛୁ ଆମେ। ସୁଖରେ, ଦୁଃଖରେ, ରୋଗରେ, କଷ୍ଟରେ, ସବୁ ସମୟରେ ମୁଁ ତୁମ ସାଙ୍ଗେ ରହିବି, ତୁମକୁ ମୁଁ ପ୍ରେମ କରିବି, ତୁମକୁ ପ୍ରତିପାଳନ କରିବି, ତୁମର ଯତ୍ନ ନେବି। ଏଇଟା ଆମେ କଣ କରୁଛୁ? କଭନେଣ୍ଟ କରୁଛୁ ଆମେ। କେତେ ବଢିଆ ଆମର ଖ୍ରୀଷ୍ଟିଆନ ମ୍ୟାରେଜ, କେତେ ସୁନ୍ଦର ମ୍ୟାରେଜ ଅଟେ। ଆଉ କି ପ୍ରକାର ଭାବରେ ଏଇଟା ଗୋଟେ କଭନେଣ୍ଟ ଜାଣନ୍ତୁ ଏଇଟା। ଆଉ ଏ କଭନେଣ୍ଟ ଭାଙ୍ଗିବ ନାହିଁ। ଏଇଟା କେବଳ ମୃତ୍ୟୁ ହେଲେ ହିଁ, ମୃତ୍ୟୁ ଛଡା ଆଉ କିଛି ଅଲଗା କରିପାରିବ ନାହିଁ। ଏଇଟା ମୃତ୍ୟୁ ହେଲେ ହିଁ ଏଇ କଭନେଣ୍ଟ ବା ଏହି ନିୟମଟା ଯୋଉ ଚୁକ୍ତି କରାଯାଇଛି ତାହା ଭାଙ୍ଗିବ। ମାତ୍ର ଅଣ ଖ୍ରୀଷ୍ଟିଆନ ଭାଇ ଭଉଣୀ ମାନେ ଜାଣନ୍ତି ନାହିଁ ଖ୍ରୀଷ୍ଟିଆନ ମ୍ୟାରେଜ ଗୋଟେ କୋର୍ଟ ମ୍ୟାରେଜ। କୋର୍ଟ ମ୍ୟାରେଜ ନାହିଁ ଏଇଟା। ଦୁନିଆର କୌଣସି ମ୍ୟାରେଜରେ ଆମେ ଯୋଉ ପ୍ରକାର ଭାବରେ ଫାଇଲ, କାଗଜ ପତ୍ର ମେଣ୍ଟେନ କରୁଛୁ, ସେମାନଙ୍କର କୌଣସି ବିଷୟ ନଥିବ। ମାତ୍ର ଆମର ଖ୍ରୀଷ୍ଟିଆନ ମ୍ୟାରେଜରେ ଏସବୁ ମେଣ୍ଟେନ କରାଯାଏ, ଏସବୁ କାଗଜ ପତ୍ର, ସବୁ ରେକର୍ଡ ଗୁଡିକ ରଖାଯାଏ। ପ୍ରିୟମାନେ, ଖ୍ରୀଷ୍ଟିଆନ ମ୍ୟାରେଜ ଗୋଟେ ନିଗୂଢ ତତ୍ତ୍ୱ ଅଟେ। ଏଟା ଗୋଟେ କଭନେଣ୍ଟ ଅଛି, ଏଟା ଗୋଟେ ନିୟମ ଅଟେ। ଆଉ ଏଇ ନିୟମର ସାକ୍ଷୀ କିଏ ଅଟନ୍ତି, ସେଟା ତଳେ ଲେଖାଯାଉଛି।
ପୁଣି ତାହାଙ୍କଠାରେ ଆତ୍ମାର ଅବଶିଷ୍ଟାଂଶ ଥିଲେ ହେଁ ସେ କି ଏକ ନ କଲେ? ଆଉ କାହିଁକି ଏକ କଲେ? ସେ ଈଶ୍ୱରୀୟ ଏକ ବଂଶର ଚେଷ୍ଟା କଲେ। ଏଥିପାଇଁ ତୁମ୍ଭେମାନେ ଆପଣା ଆପଣା ଆତ୍ମା ବିଷୟରେ ସାବଧାନ ହୁଅ ଓ କେହି ଆପଣା ଆପଣା ଯୌବନ କାଳର ଭାର୍ଯ୍ୟା ପ୍ରତି ବିଶ୍ୱାସଘାତକତା ନ କରୁ।
ହଁ, 14 ପଦରେ ସେ କଥା ଲେଖାଯାଇଛି, ତଥାପି ତୁମ୍ଭେମାନେ କହୁଅଛ, ଏଥିର କାରଣ କଣ? କାରଣ ଏହି ସଦାପ୍ରଭୁ ତୁମ୍ଭର ଓ ତୁମ୍ଭ କାର ଯୌବନ କାଳର ଭାର୍ଯ୍ୟା ଲେଖାଯାଉଛି, ଯୌବନ କାଳର ଭାର୍ଯ୍ୟା ମଧ୍ୟରେ ସାକ୍ଷୀ ହୋଇଅଛନ୍ତି।
ଆମର ସାକ୍ଷୀ ଆମର ମାମା, ଦାଦା, କାକା, ବଡବାପା ଏମିତି ଅନେକ ରହିପାରନ୍ତି। ଆଉ ସେମାନେ ସମୟ ଆସିଲେ ସେମାନେ ମରିଯାଆନ୍ତି ବା ଯାହା ବି ହେଇଯାଆନ୍ତି। ମାତ୍ର ଆମର ପ୍ରକୃତ ସାକ୍ଷୀ ପରମେଶ୍ୱର ବା ସଦାପ୍ରଭୁ, ସେ ସାକ୍ଷୀ ହୋଇଛନ୍ତି। ଏତେ ସୁନ୍ଦର ଆମର ଖ୍ରୀଷ୍ଟିଆନ ବାହାଘର। ଆଉ ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ, ଆମମାନେ ଆମମାନଙ୍କ ଖ୍ରୀଷ୍ଟିଆନ ମ୍ୟାରେଜକୁ ଆମେ ବୁଝିବା। ଯେତେ ଆମେ ଖ୍ରୀଷ୍ଟିଆନ ମ୍ୟାରେଜକୁ ଆମେ ବୁଝିବା, ସେତେ ଆମେ ଖ୍ରୀଷ୍ଟିଆନ ମ୍ୟାରେଜକୁ ଆମେ ସମ୍ମାନ ଦେବା, ଆମେ ସମ୍ମାନ ଦେବା। ଆମର ମ୍ୟାରେଜ ଗୁଡିକରେ କେତେ ସୁନ୍ଦର ଭାବରେ ଦୁନିଆର କାହାର ବାହାଘର ପୂର୍ବରୁ କିଏ ମଧ୍ୟ ଆସିକିନା ତୁମର ବାହାଘର କର ନାହିଁ, ତୁମ ବାହାଘର ପାଇଁ ସେମାନେ କୌଣସି ବିଷୟ କହିପାରିବେ ନାହିଁ। ମାତ୍ର ଆମର ଯୋଉ ଖ୍ରୀଷ୍ଟିଆନ ମ୍ୟାରେଜରେ ଆମେ ଡାକରା ଥାଏ, ତିନିଟା ଡାକରା ଆମେ ଦଉ ଆମେ ଚର୍ଚ୍ଚରେ। ଏଇ ଯୋଉ ଝିଅ ସହିତ ପୁଅର ବାହାଘର ହେବା ପାଇଁ ଯାଉଛି, ଏମାନଙ୍କର ବିଷୟରେ ଯଦି କିଛି ତୁମକୁ ଅଭିଯୋଗ ରହିଛି, ତାହେଲେ ତୁମେ ଆସି ମଣ୍ଡଳୀର ପାଳକ କି ପ୍ରାଚୀନକୁ କହିପାରିବ। ଦେଖନ୍ତୁ, ଦୁନିଆରେ ଅନ୍ୟ କୌଣସି ରିଲିଜନରେ ଏହି ପ୍ରକାର ବିଷୟ କରାଯାଏ ନାହିଁ, କୁହାଯାଏ ନାହିଁ। ମାତ୍ର ଆମେ 3 ସପ୍ତାହ, କହିବାକୁ ଗଲେ ମାସେ ବା 21 ଦିନ ସମୟ ଦଉ। ସେଥିପାଇଁ ଆମର ମ୍ୟାରେଜ ଗୁଡିକରେ ବିବାହ ବେଦୀରେ ଆସିକିନା କିଏ ଡିଷ୍ଟର୍ବ କ୍ରିଏଟ କରନ୍ତି ନାହିଁ। କାରଣ ଯଦି 3 ସପ୍ତାହ ଯାଏ ତୁମେ କହିନ କିଛି, ତାହେଲେ ତୁମେ ଆଜୀବନ ତୁମେ ନୀରବ ରହିବାକୁ ପଡିବ। ଏଇଟା ହଉଛି ଆମମାନଙ୍କର ଖ୍ରୀଷ୍ଟିଆନ ମ୍ୟାରେଜର ରୁଲ ରେଗୁଲେସନ ଗୁଡିକ ଆମମାନେ ଦେଖୁଛୁ। ଅତି ନିଗୂଢ ତତ୍ତ୍ୱ ଅଟେ ଆଉ ଏଇଟା ଗୋଟେ କଭନେଣ୍ଟ ଅଟେ। ଆଉ ଏ କଭନେଣ୍ଟର ବା ଏହି ନିୟମର, ଏ ଚୁକ୍ତିର ସାକ୍ଷୀ ସଦାପ୍ରଭୁ। ଆମେ ଯୋଉ ବିଷୟରେ ଆମେ ନିୟମ କରୁ, ଆମେ ସ୍ୱାମୀ ଆଉ ସ୍ତ୍ରୀ ପରସ୍ପର ଯୋଉ ନିୟମ କରୁ, ସେ ନିୟମର ସାକ୍ଷୀ ସଦାପ୍ରଭୁ ଅଟନ୍ତି। ଆଉ ସେ ମିଥ୍ୟା ସାକ୍ଷୀ ନାହାନ୍ତି, ସେ ସତ୍ୟ ସାକ୍ଷୀ ଅଟନ୍ତି। ସେଥିପାଇଁ ଯୋଉ ସମୟରେ ଚର୍ଚ୍ଚରେ ଆମେ ବାହା ପାଇଁ ଆମେ ପ୍ରତିଶ୍ରୁତି ଦଉଛୁ, ଆମେ ଜାଣିବାର ଅଛି ପରମେଶ୍ୱର ଶୁଣୁଛନ୍ତି, ପରମେଶ୍ୱର ଉପସ୍ଥିତି ଅଛନ୍ତି। ତାଙ୍କ ସମ୍ମୁଖରେ, ତାଙ୍କର ପ୍ରେଜେନ୍ସରେ ଆମେ ଏଇ ସବୁ ଗୁଡିକ ଆମେ କରୁଅଛୁ। ଏଇ କଥା ଗୁଡିକ ଆମମାନେ ଅତି ଭଲ ଭାବରେ ଜାଣିବା। ଆମେ ଜାଣିବା, ଆମର ପୁଅ ଝିଅ ଗୁଡିକ ଆମେ ଜାଣିବା ନିହାତି ଆବଶ୍ୟକ ରହିଛି। ମୁଁ ଆଗକୁ ବଢିବା ପାଇଁ ଚାହେଁ ଆଉ କହିବା ପାଇଁ ଚାହେଁ। ମୋ ସହିତ ଆପଣ ଏବ୍ରୀ ପୁସ୍ତକକୁ ଆସିବେ। ଏବ୍ରୀ ପୁସ୍ତକ 13 ଅଧ୍ୟାୟକୁ ଆସନ୍ତୁ। ଏବ୍ରୀ ପୁସ୍ତକ 13 ଅଧ୍ୟାୟ ପଢିବେ 4 ପଦ।
ବିବାହ ସମସ୍ତଙ୍କ ମଧ୍ୟରେ ଆଦରଣୀୟ ହେଉ ଓ ତାହାର ଶଯ୍ୟା ଶୁଚି ଥାଉ, କାରଣ ଈଶ୍ୱର ପାରଦାରିକ ଓ ବ୍ୟଭିଚାରୀମାନଙ୍କ ବିଚାର କରିବେ।
କେତେ ସୁନ୍ଦର କଥା ଲେଖାଯାଏ। ବିବାହ ସମସ୍ତଙ୍କ ଦୃଷ୍ଟିରେ କଣ ହଉ? ଆଦରଣୀୟ ହେଉ। ତୁମର ମ୍ୟାରେଜ ଗୋଟେ, ପରିବାର ଗୋଟେ ଆଦରଣୀୟ ହେବାର ଅଛି, ଗୋଟେ ଉଦାହରଣ ହେବାର ଅଛି, ଗୋଟେ ଏକ୍ସାମ୍ପଲ ହେବାର ଅଛି। ଏଇ ପ୍ରକାର କଥା ବାଇବଲ କହେ। କାରଣ ଆଜି ଅନେକ ବାହାଘର ଆଦରଣୀୟ ହେଇନାହିଁ, ଆଦର ଯୋଗ୍ୟ ବାହାଘର ହେଇନାହିଁ। ମାତ୍ର ମୋର ପ୍ରାର୍ଥନା, ଆମ ମଣ୍ଡଳୀର ପ୍ରତ୍ୟେକ ଭାଇ ଭଉଣୀ ମାନଙ୍କର, ପୁଅ ଝିଅ ମାନଙ୍କର ବାହାଘର ଗୋଟେ ଆଦରଣୀୟ ହେବାର ଆବଶ୍ୟକ ରହିଛି। ଆମମାନଙ୍କର ଏକ୍ସପେନ୍ସିଭ ବା ଖର୍ଚ୍ଚାନ୍ତ ବାହାଘର, ଦେଖାଣିଆ ବାହାଘର, ବିଭିନ୍ନ ପ୍ରକାର ବାହାଘର ଗୁଡିକ ହେଉଛି। ମାତ୍ର ବାଇବଲ ଆମକୁ କହେ ଯେ ତୁମର ବାହାଘରରେ କେତେ ଲୋକ ଆସିଲେ, ତୁମେ ବାହାଘରରେ ତୁମେ କେତେ ଖର୍ଚ୍ଚ କଲ, ସେଇଟା ବଡ ବିଷୟ ନାହିଁ। ମାତ୍ର ବଡ ବିଷୟ ହେଲା ତୁମର ବିବାହ ଆଦରଣୀୟ ହେବାର ଆବଶ୍ୟକ ରହିଛି। ଆଦରଣୀୟ ବିଷୟରେ ତିନିଟା ବିଷୟ ଏଇ ଜାଗାରେ ଆମମାନଙ୍କୁ ଏବ୍ରୀ ଚିଠିର ଲେଖକ ସେ କହୁଛନ୍ତି। ଆଦରଣୀୟ କେଉଁ କେଉଁ କ୍ଷେତ୍ରରେ ଆଦରଣୀୟ ହେବାର ଅଛି, ସେଇଟା ସେ କହୁଛନ୍ତି। ପ୍ରଥମ ବିଷୟ କହୁଛନ୍ତି, ତାହାର ଶଯ୍ୟା ଶୁଚି ଥାଉ। ପ୍ରଥମ ଆଦରଣୀୟ ମାନେ କଣ? ବାହା ହେଲା ପରେ ଅନ୍ୟ କାହା ସହିତ ସେ ପୁଅ ବା ଝିଅର ସମ୍ପର୍କ ରହିବାର ନାହିଁ। ବାହା ହେଲା ପରେ ମଧ୍ୟ ସେଇ ପୁରୁଣା ବୟଫ୍ରେଣ୍ଡ, ଗାର୍ଲଫ୍ରେଣ୍ଡ ମାନଙ୍କ ସହିତ ସମ୍ପର୍କ କଟୁ ନାହିଁ, ପୁରୁଣା ପ୍ରେମ ଜାଗ୍ରତ ହେଉଛି, ମଝି ମଝିରେ ମିଶନ୍ତି, ଚାଟିଂ କରନ୍ତି। ଏସବୁ ଗୁଡ଼ିକ ବିଷୟ ଗୁଡ଼ିକ ଆମକୁ କଣ କରେ? ଆଦରଣୀୟ ଆଦରହୀନ କରିଦିଏ। ଉଦାହରଣ ତିଆରି କରେ ନାହିଁ। ମାତ୍ର ଏଠି ଏତେ କ୍ଲିୟର ଭାବରେ ପ୍ରଭୁଙ୍କ ଦାସ ଲେଖନ୍ତି ଯେ ଆଦରଣୀୟ ବାହାଘର କୋଉଟା? ଯୋଉ ବାହାଘରରେ କି ଶଯ୍ୟା ଶୁଚି ଥିବାର ଅଛି, ସ୍ୱାମୀ ସ୍ତ୍ରୀଙ୍କ ଛଡା ଅନ୍ୟ କାହା ସହିତ ତାଙ୍କର ଅଫେର ନଥିବାର ଅଛି। ଏଇଟା ହଉଛି ବାଇବଲ ଯାହା ଶିଖାଏ, ମୁଁ ଆପଣମାନଙ୍କୁ ତାହା କହୁଛି। ଖ୍ରୀଷ୍ଟିଆନ ମ୍ୟାରେଜ ବିଷୟରେ ମୁଁ କହୁଛି। ଖ୍ରୀଷ୍ଟିଆନ ମ୍ୟାରେଜ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବାର ଅଛି। କହିବାର ଅଛି, ଏ ବାବୁକୁ ଆମର ଝିଅ ଦେଲୁ, ଆଉ ଏ ବାବୁ କୌଣସି ଝିଅକୁ ଉଲ୍ଟି ଦେଖେ ନାହିଁ। କେମିତି କଥା ଗୁଡ଼ିକ ବା ଏଇ ବୋହୂକୁ ଆମେ ଆଣିଲୁ, କାହା ସହିତ ହେଁ ହାଁ ଫେଁ ଫାଁ ନାହିଁ, କି ଫୋନରେ ଅଧିକ ସମୟ କାହା ସହିତ ଗପିବାର ନାହିଁ। ଏଇ ପ୍ରକାର ଗୋଟେ ଆଦରଣ ହେବାର ଆବଶ୍ୟକ ରହିଛି। ବିବାହ ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହଉ ବୋଲି କହିଲେ ଶଯ୍ୟା ଶୁଚି ରହିବାର ଆବଶ୍ୟକ ରହିଛି। କାହିଁକି ଲେଖାଯାଉଛି? କାରଣ ଈଶ୍ୱର କିଏ? କାରଣ ଈଶ୍ୱର ପାରଦାରିକ। ପାରଦାରିକ ମାନେ ବାହା ହେଲା ପରେ ଅନ୍ୟ ସହିତ ଯଦି ଫିଜିକାଲ ରିଲେସନ ରଖାଯିବ, ତାକୁ ବ୍ୟଭିଚାର କୁହାଯାଏ ନାହିଁ, ପାରଦାରିକ ବୋଲି କୁହାଯାଏ। ତା ପଛେ ଆହୁରି ତଳେ ଲେଖାଯାଉଛି, ବ୍ୟଭିଚାରୀ ମାନଙ୍କର ବିଚାର କରିବେ। ବାହା ନ ହେବା ପୂର୍ବରୁ ଯୋଉ ଶାରୀରିକ ସମ୍ପର୍କ କରାଯାଏ, ତାକୁ ବ୍ୟଭିଚାର କୁହାଯାଏ। ବାହା ହେଲା ପରେ ଯୋଉ ଶାରୀରିକ ସମ୍ପର୍କ ସ୍ତ୍ରୀ ବା ସ୍ୱାମୀଙ୍କ ଛଡା ଅନ୍ୟ କାହା ସହିତ କରାଯାଏ, ତାକୁ ପାରଦାରିକ ବୋଲି କୁହାଯାଏ। ଆଉ ପରମେଶ୍ୱର ବିଚାର କରିବେ। ପ୍ରଥମ ବିଷୟ ଖ୍ରୀଷ୍ଟିଆନ ମ୍ୟାରେଜରେ, ମୁଁ ଧୀରେ ଧୀରେ ଏଇଟା ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା କେତେ କହିଲା ପରେ ମୁଁ ବହୁତ ନର୍ମାଲ କଥା ଗୁଡ଼ିକ ଆପଣମାନଙ୍କ ନିକଟ ରଖିବି, ଯାହା ଆପଣ ସମସ୍ତେ ଜାଣିଛନ୍ତି। ପ୍ରଥମ ବିଷୟ ହେଲା, ବାହାଘର ସମସ୍ତଙ୍କ ଦୃଷ୍ଟିରେ ଆଦରଣୀୟ ହେବେ। ଆଉ ଆଦରଣୀୟ ବାହାଘରର ପ୍ରଥମ ଚିହ୍ନ ହଉଛି ଯେ ସେମାନଙ୍କର ଶଯ୍ୟାଟା ଶୁଚି ରହିବ। ସେଇଟା ହଉଛି। ତା ପଛେ ଦ୍ୱିତୀୟ ବିଷୟ, 5 ପଦ ପଢ।
ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ।
ହଁ, ଦେଖନ୍ତୁ କଣ ବାହାଘର ପରେ ଧନ କଥା ଆସୁଛି। ଆଚାର ବ୍ୟବହାରରେ ଧନ ଲୋଭ ଶୂନ୍ୟ ହୁଅ। ଡାଉରି ମାଗବା ପାଇଁ ବିଭିନ୍ନ ପ୍ଲାନ ଗୁଡ଼ିକ ରହିଛି। ବିଭିନ୍ନ ପ୍ରକାର କଥା କହି ଯୌତୁକ ଡାଉରି ଗୁଡ଼ିକ ନିଆଯାଏ। ଯଦି ତୁମର ବାହାଘର ଗୋଟିଏ ଆଦରଣୀୟ ବାହାଘର ହେବାର ଅଛି, ତୁମେ କଣ ହେବାର ଅଛି? ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହେବାର ଅଛି। ଡାଉରି ଡିମାଣ୍ଡ କରିବାର ନାହିଁ। ମୋ ପୁଅ ଏତିକି ଟଙ୍କା ଖର୍ଚ୍ଚ କରି ଆମେ ତା ନିମନ୍ତେ ପାଠ ପଢେଇଛୁ, ଚାକିରି କରିଛୁ, ଆଉ ସେ ଝିଅକୁ ଆମେ ଆଣୁଛୁ, ଏତିକି ଆମର ଡିମାଣ୍ଡ ରହିଛି। ଏଇଟା ସେ ଆଦରଣୀୟ ବାହାଘର ନାହିଁ। ମାତ୍ର ଏଠି ଲେଖାଯାଉଛି ଆଚାର ବ୍ୟବହାରରେ, କଥାରେ ନାହିଁ। ବଡି ଲାଙ୍ଗୁଏଜ ତାଙ୍କର, ସେ ବଡି ଲାଙ୍ଗୁଏଜରେ ସେମାନେ କଣ କରନ୍ତି? ଡିମାଣ୍ଡ କରନ୍ତି। ଆଉ ଯୋଉମାନେ ଡିମାଣ୍ଡ କରନ୍ତି, ତାଙ୍କୁ ଝିଅ ଦେବା କଥା ନାହିଁ କି ତାଙ୍କର ଝିଅ ଆଣିବା କଥା ମଧ୍ୟ ନାହିଁ। ଏଇଟା ବାଇବଲ ଆମମାନଙ୍କୁ ଶିଖାଏ। ସେଥିପାଇଁ ଆଚାର ବ୍ୟବହାରରେ ଧନଲୋଭ ଶୂନ୍ୟ ହୁଅ, ଆଦରଣୀୟ ବାହାଘରର ଦ୍ୱିତୀୟ ବିଷୟ। ଆଉ ତୃତୀୟ ବିଷୟ ସେ ଆମମାନଙ୍କୁ କହୁଛନ୍ତି କଣ?
ତୁମ୍ଭମାନଙ୍କର ଯାହା କିଛି ଅଛି, ସେଥିରେ ସନ୍ତୁଷ୍ଟ ଥାଅ।
ସନ୍ତୁଷ୍ଟ ଥାଅ, ସେଇଟା ହେଲା କଥା। ତୁମର ସ୍ୱାମୀ ଯେମିତି ଅଛି, ତୁମ ସ୍ତ୍ରୀ ସେମିତି ଅଛି, ତୁମେ ଟିକେ ସନ୍ତୁଷ୍ଟ ରୁହ। ସେ ଯେତିକି ଇନକମ କରୁଛି, ସେତିକିରେ ସନ୍ତୁଷ୍ଟ ରୁହ। ଯଦି ସ୍ତ୍ରୀ ସନ୍ତୁଷ୍ଟ ନାହାନ୍ତି, ତାହେଲେ ସ୍ୱାମୀ ତ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ହେଇଯିବେ, ଆଉ ଅସୁବିଧା ହେଇଯିବ। ତାଙ୍କର ଦେଖ ମ, ତାଙ୍କର ଦେଖ, ତୁମେ କଣ ଏମିତି କରି କରିକିନା ଅସନ୍ତୁଷ୍ଟ। ସନ୍ତୁଷ୍ଟ, ଓକେ, ଠିକ ଅଛି, ପ୍ରଭୁ ଆମକୁ ଏତିକି ଦେଇଛନ୍ତି, ସେତିକିରେ ଆମେ ସନ୍ତୁଷ୍ଟ ରହିବାଟା ଆମେ ଶିଖିଲେ ଆମମାନଙ୍କର ବାହାଘର କଣ ହେବ? ଆଦରଣୀୟ ବାହାଘର ହେବ। ପ୍ରିୟମାନେ, ଆମେ ଆଗକୁ ମୁଁ ଆପଣମାନଙ୍କୁ ବଢେଇବା ପାଇଁ ଚାହେଁ। ମୁଁ ଖ୍ରୀଷ୍ଟିଆନ ମ୍ୟାରେଜର ଏଇଟା କିଛି ଆପଣମାନଙ୍କୁ ଇମ୍ପୋର୍ଟାଣ୍ଟ କଥା ମୁଁ କହିଲି, ଏବେ ମଧ୍ୟ କିଛି କଥା କହିବି। ଖ୍ରୀଷ୍ଟିଆନ ମ୍ୟାରେଜ କି ପ୍ରକାର ହେବାର ଆବଶ୍ୟକ ରହିଛି, ମୋ ସହିତ ଆପଣମାନେ ଫିଟେଇ ପାରିବେ। ଦ୍ୱିତୀୟ କରିନ୍ଥୀୟ 6:14 ପଢିବେ।
ଅବିଶ୍ୱାସୀ ମାନଙ୍କ ସହିତ ଅସମାନ ରୂପେ ଯଚା ନ ଯାଅ, କାରଣ ଧର୍ମ ଓ ଅଧର୍ମ ମଧ୍ୟରେ କି ସହଭାଗିତା, ଅବା ଅନ୍ଧକାର ସହିତ ଆଲୋକର କି ସହଭାଗିତା?
ଖ୍ରୀଷ୍ଟିଆନ ମ୍ୟାରେଜରେ ଗୋଟେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ବାହା ହେବେ। ଏଇ କଥା ଆମେ ଆରମ୍ଭରୁ କହି ଆସୁଛୁ, ବାଇବଲ ମଧ୍ୟ ଆରମ୍ଭରୁ କହି ଆସୁଛି। ଆମକୁ ଯଦି ପ୍ରଭୁଙ୍କର ନୀତି ନିୟମ ଯଦି ମାନି ଆମେ ବାହା ହେବା, ଆମେ ପସନ୍ଦ କରିବା, ଆଗକୁ ବଢିବା, ତାହେଲେ ଆମମାନଙ୍କର ବାହାଘର ଭଲ ହେବ। ଖ୍ରୀଷ୍ଟିଆନ ବାହାଘରରେ ଗୋଟିଏ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ବାହା ହୁଅନ୍ତି। ବିଶ୍ୱାସୀ ବୋଲେ କହିଲେ ବିଶ୍ୱାସିନୀ। କାରଣ ଅନେକ ଚର୍ଚ୍ଚ ଗୁଡ଼ିକରେ ପୁଅ ପୁଅ ବାହା ହେବାର ଆମେ ଭିଡିଓ ଗୁଡ଼ିକ ଭାଇରାଲ ଦେଖୁଛୁ, ଝିଅ ଝିଅ ବାହା ହେବାର ଭିଡିଓ ଗୁଡ଼ିକ ଭାଇରାଲ ଦେଖୁଛୁ। ଅଳ୍ପ ଦିନ ତଳେ ନ୍ୟୁଜରେ ଗୋଟେ ବିଷୟ ବହୁତ ଚର୍ଚ୍ଚାରେ ଥିଲା, ତିନି ଭଉଣୀ ମିଶି ଜଣେକୁ ବାହା ହେଇଛନ୍ତି। ତିନି ଭଉଣୀ ମିଶି ଜଣେକୁ ସେମାନେ ବାହା ହେଇଛନ୍ତି। ଏଇ ଭିଡିଓଟା ବହୁତ ଚର୍ଚ୍ଚାରେ ଥିଲା। ଆଉ ଖ୍ରୀଷ୍ଟିଆନ ରୀତିନୀତି ଅନୁସାରେ ବାହା ହେବାଟା ଆମେ ଦେଖୁଛୁ। ସେଟା ଖ୍ରୀଷ୍ଟିଆନ ବାହାଘର ନାହିଁ। ସେଟା ଯୋଉ ବାହାଘର ଗୁଡ଼ିକ ଚର୍ଚ୍ଚରେ ହେଇଯାଉଛି, ସବୁ ବାହାଘର ଖ୍ରୀଷ୍ଟିଆନ ବାହାଘର ନାହିଁ। ଆମେ ଜାଣିବା, ଆମେ ପ୍ରଭୁ ଗୋଟେ ପୁଅ ପାଇଁ ଗୋଟେ ଝିଅ, ଗୋଟେ ଝିଅ ପାଇଁ ଗୋଟେ ପୁଅ ରଖିଛନ୍ତି। ଆଉ ଝିଅ ସହିତ ପୁଅର ବାହାଘର ହବ, ପୁଅ ସହିତ ଝିଅର ବାହାଘର ହେବ, ପୁଅ ପୁଅ ହେବେ ନାହିଁ କି ଝିଅ ଝିଅ ହେବେ ନାହିଁ। ଏହା ପ୍ରଭୁଙ୍କର ବିଧି ନାହିଁ ଏସବୁ ଯାକ। ସେଥିପାଇଁ ଆମମାନଙ୍କର ଖ୍ରୀଷ୍ଟିଆନ ବାହାଘରରେ ଗୋଟିଏ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସିନୀ ସହିତ ସେ ବାହା ହେବେ। ମୋ ସହିତ ଯଦି ଆପଣ ପଢିବେ ରୋମୀୟ ପୁସ୍ତକ 9 ଅଧ୍ୟାୟ 6 ପଦରୁ 8 ପଦ ଯାଏ ପଢିବା।
କିନ୍ତୁ
ଈଶ୍ୱରଙ୍କ ବାକ୍ୟ ଯେ ବିଫଳ ହୋଇଅଛି, ଏପରି ନୁହେଁ। କାରଣ ଯେଉଁମାନେ ଇସ୍ରାଏଲ ବଂଶରେ ଜାତ, ସେମାନେ ଯେ ସମସ୍ତେ ଇସ୍ରାଏଲ, କିମ୍ବା ଅବ୍ରାହମ ବଂଶ ବୋଲି ଯେ ସମସ୍ତେ ସନ୍ତାନ, ତାହା ନୁହେଁ। କିନ୍ତୁ ଇସାକ ଠାରେ ତୁମ୍ଭର ବଂଶ ଖ୍ୟାତ ହେବେ। ଏଥିର ଅର୍ଥ ଏହି, ଶାରୀରିକ ଭାବେ ଯେଉଁମାନେ ସନ୍ତାନ, ସେମାନେ ଯେ ଈଶ୍ୱରଙ୍କ ସନ୍ତାନ, ତାହା ନୁହେଁ, କିନ୍ତୁ ପ୍ରତିଜ୍ଞାର ସନ୍ତାନ ବଂଶ ରୂପେ ଗଣିତ ହୁଅନ୍ତି। କାରଣ ଏହା ତ
ସେତିକା ଧ୍ୟାନ ଦେଇ ଶୁଣିବା। ପ୍ରତ୍ୟେକ ଖ୍ରୀଷ୍ଟିଆନ ସହିତ ମଧ୍ୟ ଆମେ ବାହା ହେଇପାରିବା। ଏଇ ବାକ୍ୟ ଆମକୁ ଅତି ସ୍ପଷ୍ଟ ଭାବରେ କହେ। ଇସ୍ରାଏଲ ବଂଶ ଲେଖାଗଲା ନା, ଯୋଉମାନେ ଇସ୍ରାଏଲ ବଂଶରେ ଜାତ ସେମାନେ ଯେ ସମସ୍ତେ ଇସ୍ରାଏଲ। ଯଦି ଜଣେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲା, ସେ କଣ ଖ୍ରୀଷ୍ଟିଆନ ହେଇଗଲା କି? ସେ ଖ୍ରୀଷ୍ଟିଆନ ହେଇନାହିଁ। ଏଇ କଥା ଆମକୁ ଆମେ ଭାବୁଥିଲୁ ଯେ ମୁସଲମାନ ପରିବାରରେ ଜନ୍ମ ହେଲେ ସେ ମୁସଲମାନ, ଯେ ହିନ୍ଦୁ ପରିବାରରେ ଜନ୍ମ ହେଲେ ସେ ହିନ୍ଦୁ, ଯେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଲେ ସେ ଖ୍ରୀଷ୍ଟିଆନ। ସେମିତି ନାହିଁ। ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହେଇଗଲେ ସେ ଖ୍ରୀଷ୍ଟିଆନ ହୁଏ ନାହିଁ, ତାକୁ ଖ୍ରୀଷ୍ଟଙ୍କ ପରିବାରରେ ଜନ୍ମ ହେବାକୁ ପଡିବ। ସେଥିପାଇଁ ଓ ଖ୍ରୀଷ୍ଟିଆନ ଲୋକ ତ ଚର୍ଚ୍ଚ ବାଟ ଯାଉଛନ୍ତି, ପ୍ରାର୍ଥନା ବାଟ ଯାଉଛନ୍ତି, ଆମେ କହି ଆମେ ପ୍ରସ୍ତାବ ଆମେ ନେଇଥାଉ ଆମେ ଅନେକ ସମୟ। ମାତ୍ର ଏଇ ଜାଗାରେ ଆମେ ସମସ୍ତେ ଅବ୍ରାହମଙ୍କର ବଂଶ ବୋଲି ସମସ୍ତେ ଅବ୍ରାହମଙ୍କର ସନ୍ତାନ ନାହାନ୍ତି। ପର୍ଟିକୁଲାର କୁହାଯାଉଛି ପ୍ରତିଜ୍ଞାତ ସନ୍ତାନ ଇସାକ ଠାରୁ ତୁମ୍ଭର ବଂଶ ଖ୍ୟାତ ହେବ। କାରଣ ଅବ୍ରାହମ ସାରାଙ୍କର ମୃତ୍ୟୁ ପରେ ସେ ଆହୁରି ବାହା ହେଲେ, ବା ସାରା ଜୀବନରେ ଥିବା ସମୟ ମଧ୍ୟ ହାଗାର ସହିତ ବାହା ହେଲେ, ସାରାଙ୍କ ମୃତ୍ୟୁ ପରେ ସେ କୁଟୁରା ସହିତ ବାହା ହେଲେ। ଏଇ ପ୍ରକାର ଆମେ ଦେଖୁଅଛୁ। ଆଉ ଯୋଉ ସମୟରେ ପରମେଶ୍ୱର ପ୍ରତିଜ୍ଞା କରିଥିଲେ, ପ୍ରତିଜ୍ଞା ଦ୍ଵାରା ସେ ଇସାକକୁ ଦେଲେ, ଆଉ ଇସାକଙ୍କ ଠାରୁ ତାଙ୍କର ବଂଶ ଖ୍ୟାତ।
ଇସାକଙ୍କର ମଧ୍ୟ ଦୁଇଟି ଯାଆଁଳା ଛୁଆ ହେଲେ। ଏଷକୁ ବାହାର କରିଦେଲେ ଆଉ ଯାକୁବଙ୍କ ଠାରୁ ସେ ତାଙ୍କର ଯୋଜନାକୁ ସେ ଆରମ୍ଭ କଲେ। ଆମେ ମଧ୍ୟ ଯୋଉ ସମୟରେ ଆମେ ବାହାଘର କରିବା, ଦେଖନ୍ତୁ, ଏଇଟା ପ୍ରଭୁଙ୍କର ଦାସ ଭାବରେ ଆପଣଙ୍କୁ ରୁଲ ରେଗୁଲେସନ ମୁଁ ଦଉନି। ମୋର ଇଚ୍ଛା, ମୋର ପ୍ରାର୍ଥନା ଯେ ଆମମାନଙ୍କର ବାହାଘର ଗୁଡିକ ସଫଳ ହେଉ। ଆମମାନଙ୍କର ବାହାଘର ଗୁଡିକ ପ୍ରଭୁ ଯୋଉ ଆନନ୍ଦ ଦେଇଛନ୍ତି, ଯୋଉ ଆଶୀର୍ବାଦ ଦେଇଛନ୍ତି, ସେ ସବୁ ଗୁଡିକ ଆମେ ପାଇବା। କେତେବେଳେ ଆମେ ପାଇବା? ଯୋଉ ସମୟରେ ଆମେ ପ୍ରଭୁଙ୍କର ବାକ୍ୟ ଅନୁସାରେ ଆମେ କାମ କରିବା, ତାହେଲେ ହିଁ ସେ ସବୁ ଆଶୀର୍ବାଦ ଗୁଡିକ ପାଇବା। ନହେଲେ ମ୍ୟାରେଜ ଗୁଡିକ ଆପଣ ଦେଖନ୍ତୁ, କି ପ୍ରକାର ଭାବରେ ମ୍ୟାରେଜ ଗୁଡିକର ଅବସ୍ଥା ସେ ପ୍ରକାର ରହିଛି। ଦୁଃଖ ଲାଗେ। ପରିବାର ଏତେ ଆନନ୍ଦ ଖୁସିର ପରିବାର ଗୁଡିକ, ମାତ୍ର ସେମାନେ ଜାଣନ୍ତି ନାହିଁ କି ପ୍ରକାର ଭାବରେ ଏ ପରିବାରକୁ ଚଲେଇବା। ବାହା ହେଲା ପରେ ଏବେ ସେମାନେ କେତେ ଦୁଃଖ କଷ୍ଟରେ ଅଛନ୍ତି। ସେଥିପାଇଁ ଆମେ ଆପଣମାନଙ୍କୁ କହୁଛୁ ଯେ ଖ୍ରୀଷ୍ଟିଆନ ମ୍ୟାରେଜ କଣ ଆଉ କି ପ୍ରକାର ଭାବେ କାହାର ହାତ ଧରିବେ, କାହାକୁ ବାହା ହେବେ, ଏଇ ପ୍ରକାର କଥା ଗୁଡିକ ଆମେ କହୁଅଛୁ। ସେଥିପାଇଁ ପ୍ରଥମ ବିଷୟ ମୁଁ କହୁଥିଲି, ବିଶ୍ୱାସୀ ଅବିଶ୍ୱାସୀ ସହିତ ହେଇପାରିବ ନାହିଁ, ଆଲୋକ ଅନ୍ଧକାର ସହିତ ହେଇପାରିବ ନାହିଁ, ଧର୍ମ ଅଧର୍ମ ସହିତ ହେଇପାରିବ ନାହିଁ। ସେଟା ରହିଲା ପ୍ରଥମ ବିଷୟ। ଆଉ ଦ୍ୱିତୀୟ ବିଷୟ ମୁଁ ଆପଣଙ୍କୁ ଆହୁରି କହିବା ପାଇଁ ଚାହେଁ, ବାହା ହେବା ପୂର୍ବରୁ ମୋ ସହିତ ଆପଣମାନେ ମାଥିଉ ଲିଖିତ ସୁସମାଚାର 19 ଅଧ୍ୟାୟ ବାହାର କରିବେ। ମାଥିଉ 19 ତାହାର 3 ପଦରୁ ପଢିବେ।
ଇତିମଧ୍ୟରେ ଫାରୁଶୀମାନେ ତାହାଙ୍କ ନିକଟକୁ ଆସି ତାହାଙ୍କୁ ପରୀକ୍ଷା କରି ପଚାରିଲେ, ଯେକୌଣସି କାରଣରୁ ଆପଣା ସ୍ତ୍ରୀକି ପରିତ୍ୟାଗ କରିବା କଣ ନ୍ୟାୟସଙ୍ଗତ?
ସେ ପଚାରୁଛନ୍ତି, ଦେଖନ୍ତୁ, ଫାରୁଶୀ ମାନେ, ସେଇ ସମୟର ଧର୍ମ ନେତା ମାନେ, ଧର୍ମ ଗୁରୁ ମାନେ ଯୀଶୁଖ୍ରୀଷ୍ଟଙ୍କୁ ଆସି ପଚାରୁଛନ୍ତି, ଯେକୌଣସି କାରଣରେ ମଧ୍ୟ କଣ ଆମେ ଛାଡପତ୍ର ଆମେ ଦେଇପାରିବୁ କି? ଏଇ କଥା ଯୀଶୁଖ୍ରୀଷ୍ଟଙ୍କୁ ଫାରୁଶୀ ମାନେ ପଚାରୁଛନ୍ତି। ଆଜି ଅନେକ ବ୍ୟକ୍ତିମାନେ ପାଳକ ପ୍ରଚାରକ ମାନଙ୍କୁ ପଚାରୁଛନ୍ତି, ଗୋଟେ ସମାନ ବଂଶରେ ମଧ୍ୟ ବାହା ହେଇପାରିବୁ କି ପଚାରୁଛନ୍ତି। ବିଭିନ୍ନ ପ୍ରକାର ପ୍ରଶ୍ନ ଗୁଡିକ ସେମାନେ ପଚାରୁଛନ୍ତି। ଯୀଶୁଖ୍ରୀଷ୍ଟଙ୍କର କଥାକୁ ଆମେ ଟିକେ ଦେଖିବା। ପଢ।
ସେ ଉତ୍ତର ଦେଲେ, ତୁମ୍ଭେମାନେ କଣ ପାଠ କରି ନାହଁ ଯେ ସୃଷ୍ଟିକର୍ତ୍ତା ଆଦ୍ୟରୁ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ କରି ସୃଷ୍ଟି କଲେ?
ହଁ, ଯୀଶୁଖ୍ରୀଷ୍ଟ କଣ କରୁଛନ୍ତି? ତାର ଆରମ୍ଭକୁ ନେଇ ଯାଉଛନ୍ତି। ମୂଳରେ କେମିତି ଥିଲା, ଏବେ କେମିତି ହେଲା ସେଟା ନାହିଁ। ପ୍ରାରମ୍ଭରେ, ଆରମ୍ଭରେ, ଆଦ୍ୟରେ ପରମେଶ୍ୱରଙ୍କର ଯୋଉ ଯୋଜନା ଥିଲା ମ୍ୟାରେଜ ପ୍ରତି, ତାହା କଣ ଥିଲା, ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେଇ ପଚାରୁଥିବା ସାଦୁକୀ ଫାରୁଶୀ ମାନଙ୍କୁ ସେ ଉତ୍ତର ଦଉଛନ୍ତି।
ଆଉ କହିଲେ, ଏହି କାରଣରୁ ପୁରୁଷ ପିତାମାତାଙ୍କୁ ପରିତ୍ୟାଗ କରି ନିଜ ସ୍ତ୍ରୀ ଠାରେ ଆସକ୍ତ ହେବ, ଆଉ ସେ ଦୁହେଁ ଏକାଙ୍ଗ ହେବେ।
ଆଗକୁ ପଢ।
ଏଣୁ ସେମାନେ ଆଉ ଦୁଇ ନୁହନ୍ତି, କିନ୍ତୁ ଏକାଙ୍ଗ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ।
ନ କରୁ। କେତେ ସୁନ୍ଦର କଥା। ପ୍ରଭୁ ସେ ସମୟ ନେତାମାନଙ୍କୁ କହୁଛନ୍ତି ଯେ ବାବୁରେ, ମ୍ୟାରେଜରେ ଛାଡପତ୍ର ନାହିଁ, ଖ୍ରୀଷ୍ଟିଆନ ମ୍ୟାରେଜରେ ଛାଡପତ୍ର ନାହିଁ। ଏଇ କଥା ସେ ସାଦୁକୀ ଫାରୁଶୀ ମାନଙ୍କୁ ସେ କହୁଛନ୍ତି ଓ ଆମ ସମସ୍ତଙ୍କୁ ସେ କହୁଛନ୍ତି, ବାହା ହେବା ପୂର୍ବରୁ ପ୍ରାର୍ଥନା କରନ୍ତୁ, ଉପବାସ କରନ୍ତୁ, ପ୍ରଭୁଙ୍କର ଇଚ୍ଛାକୁ ଜାଣନ୍ତୁ। ବାହା ହେବାର ବିଳମ୍ବ ହଉଛି ବୋଲେ ବ୍ୟସ୍ତ ହେବାର ନାହିଁ, କାରଣ ପରମେଶ୍ୱର ରାଇଟ ବିଷୟ ଦେବା ପାଇଁ ମଧ୍ୟ ସେ ବିଳମ୍ବ କରୁଛନ୍ତି। କାରଣ ଅନେକ ଜଣ ବାହା ହେଇ ପସ୍ତଉଛନ୍ତି ସେମାନେ, କାରଣ ସେମାନେ ଠିକ ଭାବରେ ଜୀବନ ସାଥୀକୁ ମନୋନୀତ କଲେ ନାହିଁ। ସେଥିପାଇଁ ଏବେ ରଖିପାରୁନାହାନ୍ତି କି ଛାଡି ପାରୁନାହାନ୍ତି। ଖ୍ରୀଷ୍ଟିଆନ ମ୍ୟାରେଜରେ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହୁଛନ୍ତି ଯେ ସେମାନେ ଦୁହେଁ ଏକାଙ୍ଗ, ଆଉ ଈଶ୍ୱର ଯାହା ସଂଯୁକ୍ତ କରିଅଛନ୍ତି, ମନୁଷ୍ୟ ତାହା ବିଭିନ୍ନ ନ କରୁ। ଆମ ଚର୍ଚ୍ଚ ଏ ପ୍ରକାର କଥା କାର ପାଟିରୁ ଶୁଣା ନ ଯାଉ, ଆଜ୍ଞା ମୁଁ ଆଙ୍କୁ ଛାଡପତ୍ର ଦେଇଦେବି। ଗୋଟେ ବୋଲେ ଏତେ ସହଜ ଲାଗୁଛି ଲୋକମାନଙ୍କୁ ଏ ପ୍ରକାର କଥା କହିବା ପାଇଁ। ସେ କହିବେ ନାହିଁ କି शादी एक गुड्डा गुड्डी का खेल है ବୋଲିଲା ପରି, ଯେତେବେଳେ ଚାହିଁଲେ ଆମେ ଖେଳିବୁ, ଯେତେବେଳେ ଚାହିଁଲେ ଆମେ ଖେଳିବୁ ନାହିଁ। ଏଇଟା ଖେଳ ଘର ନାହିଁ। ଏଇଟା ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ବିଷୟ ଅଟେ। ଆଉ ମତେ କହିବାରେ ମତେ ଦୁଃଖ ଲାଗେ, ଅନେକ ନେତାମାନେ ମଧ୍ୟ ଛାଡ଼ପତ୍ର ଦଉଛନ୍ତି, ମଣ୍ଡଳୀରେ ପୁଲପିଟକୁ ଯାଉଛନ୍ତି, ଆହୁରି ଗୋଟେ ସ୍ତ୍ରୀ ବାହା ହଉଛନ୍ତି। ଏ ପ୍ରକାର ବୋଲେ ଏମିତି ଆମମାନଙ୍କର ଖ୍ରୀଷ୍ଟିଆନିଟି ହେଇଯାଇଛି ଯେ କଣ ଆମେ କହିବା। ଆମେ ମାତ୍ର ଆମେ ଆମ ଘର ଭିତରେ ଯୋଉ ମଶା ଅଛି, ସେ ମଶାକୁ ଆମେ ମାରିବା। ଦୁନିଆ ସାରାର ମଶାକୁ ଆମେ ମାରିପାରିବା ନାହିଁ। ଆମର ଘରକୁ ଆମେ ନିଜେ ଆମେ ଯତ୍ନ ନେବା। ଏଇଟା ହଉଛି ମୋର କହିବାର ଉଦ୍ଦେଶ୍ୟ। ଆଗକୁ ପଢ, 7 ପଦ ପଢ।
ସେମାନେ ତାହାଙ୍କୁ ପଚାରିଲେ, ତେବେ ମୋଶା କାହିଁକି ତ୍ୟାଗପତ୍ର ଦେଇ ସ୍ତ୍ରୀ କି ପରିତ୍ୟାଗ କରିବା ନିମନ୍ତେ ଆଜ୍ଞା ଦେଲେ?
ସେ କହୁଛନ୍ତି, ଯେତେବେଳେ ପଚାରିବାରୁ ସେ କହୁଛନ୍ତି, ହେଲେ ମୋଶା କାହିଁକି ଆମକୁ ଆଜ୍ଞା ଦେଇଛନ୍ତି? ସେ କହୁଛନ୍ତି, ଯୋଉ ଜାଗାରେ ଆଜ୍ଞା ଲେଖା ହେଇଛି, ସେ ଜାଗାରେ ଆପଣ ମାନେ ଅଣ୍ଡରଲାଇନ କରନ୍ତୁ। ଆପଣଙ୍କ ପାଖରେ ଯୋଉ କଲରର ପେନ୍ ଅଛି, ମୁଁ ରେଡ କଲର ପେନରେ ଅଣ୍ଡରଲାଇନ କରିଛି, ଆପଣ ସେ ଜାଗାରେ ସେ ସବୁ ଅଣ୍ଡରଲାଇନ କରନ୍ତୁ, କେମିତି ଏ ଫାରୁସି ସାଦ୍ଦୂକୀ ମାନେ ପରମେଶ୍ୱରଙ୍କ ବାକ୍ୟକୁ ଟ୍ୱିଷ୍ଟ କରୁଛନ୍ତି। ଟ୍ୱିଷ୍ଟ କରୁଛନ୍ତି ବୋଲେ ଲୋକମାନଙ୍କ, ପ୍ରଭୁଙ୍କୁ ମଧ୍ୟ ଫସେଇ ଦେବା ପାଇଁ, ଭ୍ରାନ୍ତରେ ପକେଇ ଦେବା ପାଇଁ ପ୍ରଭୁଙ୍କୁ ସେ ଚକ୍ରାନ୍ତ କରୁଛନ୍ତି। ପ୍ରଭୁଙ୍କୁ ଯେତେବେଳେ ସେମାନେ ଚକ୍ରାନ୍ତ କରୁଛନ୍ତି, ଆମକୁ କେତେ ଚକ୍ରାନ୍ତ ନ କରିବେ? ମା ଯୀଶୁ ଖ୍ରୀଷ୍ଟ ତାର ତଳ ପଦରେ ସେ କି ପ୍ରକାର ଭାବରେ ତାଙ୍କର କଥାକୁ ଜବାବ ଦଉଛନ୍ତି, ଶୁଣନ୍ତୁ।
ସେ ସେମାନଙ୍କୁ କହିଲେ, କାରଣ ତୁମ୍ଭମାନଙ୍କ ହୃଦୟର କଠିନତା ଦେଖି ମୋଶା ତୁମ୍ଭମାନଙ୍କୁ ଆପଣା ଆପଣା ସ୍ତ୍ରୀ କି ପରିତ୍ୟାଗ କରିବାକୁ ଅନୁମତି ଦେଲେ, କିନ୍ତୁ ଆଦ୍ୟରୁ ସେପରି ନଥିଲା।
ସେମାନେ କଣ କହୁଥିଲେ? ଆଜ୍ଞା, କମାଣ୍ଡ କରୁଛନ୍ତି। ମାତ୍ର ଯୀଶୁ ଖ୍ରୀଷ୍ଟ କଣ କହୁଛନ୍ତି? ସେ ଆଜ୍ଞା ଦେଇନାହାନ୍ତି, ସେ ଅନୁମତି ଦେଲେ। ଗୋଟେ ସ୍ତ୍ରୀକୁ ଗୋଟେ ସ୍ୱାମୀ ଯେତେବେଳେ ଦେଖିଲେ ଆସିକିନା ହିଂସାଲୁଥିବ, ମାରୁଥିବ, ମଦ ପିଇକିନା ତାର ଜୀବନ ନେଇଯିବା ପରି ତାର ପ୍ଲାନ। କାହିଁକି ସେମିତି କରୁଛି ସେ? ଅନ୍ୟ କୋଉଟା ଗୋଟେ ପସନ୍ଦ ହେଇଯାଇଛି ତାକୁ। ସେଥିପାଇଁ ସେ ଏଇ ସ୍ତ୍ରୀ ପ୍ରତି ଏ ପ୍ରକାର ନିର୍ଦ୍ଦୟ ବ୍ୟବହାର କରି ଆକୁ ଯାଉ, ନହେଲେ ଆକୁ ମାରିଦେବି। ଏଇ ପ୍ରକାର ତାର ହୃଦୟର କଠିନତା। କେତେ ଜଣ ଅଛନ୍ତି, ଅଲଗା କୁଆଡେ ଗୋଟେ ମନ ହେଇଗଲେ ଏଇ ଯୋଉ ପ୍ରଥମ ସ୍ତ୍ରୀ ପ୍ରତି ସେମାନଙ୍କର ଏମିତି କରିଦେବେ ସେମାନେ। ସେଥିପାଇଁ ମୋଶା ସେଇ ସମୟରେ ସେମାନଙ୍କୁ ଆଜ୍ଞା ଦେଲେ ନାହିଁ, ସେମାନଙ୍କର ହୃଦୟର କଠିନତାକୁ ଦେଖିକିନା ଅନୁମତି ଦେଲେ। କାହିଁକି? ସେ ସ୍ତ୍ରୀ ଲୋକକୁ ବଞ୍ଚେଇବା ପାଇଁ, ନହେଲେ ଇଏ ମାରିଦବ, ଏ ନରହତ୍ୟା କରିଦବ। ଏଥିପାଇଁ ସେମାନଙ୍କ ହୃଦୟର କଠିନତାକୁ ଦେଖି ତାଙ୍କୁ ସେ କଣ କରୁଛନ୍ତି? ଅନୁମତି ଦେଇଛନ୍ତି। ମାତ୍ର ସେ ଅନୁମତିକୁ ଏମାନେ କଣ କରୁଛନ୍ତି? ଆଜ୍ଞା ଦେଇଛନ୍ତି, ଏମିତି ମୋଶା ଲେଖି ଦେଇଛନ୍ତି। ନାଇଁ ନାଇଁ, ପରମେଶ୍ୱର ଯାହା ଲେଖି ଦେଇଛନ୍ତି ତାଠୁ ବଡ ମୋଶା ନାହାନ୍ତି। ସେ ଅନୁମତି ଦେଲେ, ହଉ ବାବୁ, ତୁମ ଘରେ ତୁମେ ଏମିତି ତୁମେ ତୁମ ସ୍ତ୍ରୀକୁ ତୁମେ ମାରିଦବ, ତୋ ହୃଦୟ ଏତେ କଠିନ ଅଛି, ସେଥିପାଇଁ ଠିକ ଅଛି, ଅନୁମତି ଆମେ ଦଉଛୁ ବୋଲିକା ସେ ଦେଲେ, ମାତ୍ର ଆଜ୍ଞା ଦେଇନାହାନ୍ତି। ଏଇ କଥା ପ୍ରଭୁ ଯୀଶୁ ଖ୍ରୀଷ୍ଟ ସେମାନଙ୍କୁ ଶିଖଉଛନ୍ତି। ଆଉ ତା ପଛେ ସେ କହୁଛନ୍ତି, 9 ପଦ ଟିକେ ଧ୍ୟାନ ଦେଇ ଶୁଣିବେ।
ମାତ୍ର ମୁଁ ତୁମ୍ଭମାନଙ୍କୁ କହୁଅଛି, ଯେ କେହି ଆପଣା ସ୍ତ୍ରୀ କି ବ୍ୟଭିଚାରୀ ଦୋଷ ବିନା ଅନ୍ୟ କାରଣରୁ ପରିତ୍ୟାଗ କରି ଅନ୍ୟକୁ ବିବାହ କରେ, ସେ ବ୍ୟଭିଚାର କରେ।
ବ୍ୟଭିଚାର କରେ। ଶୁଣନ୍ତୁ, ମୁଁ ଏଇ ଯୋଉ ଖ୍ରୀଷ୍ଟିଆନ ମ୍ୟାରେଜରେ ବୋଲେ ଏଇ ଗୁରୁତ୍ୱପୂର୍ଣ୍ଣତା ମୁଁ ଆପଣମାନଙ୍କୁ କହୁଛି। ବାହା ହେଇଥିଲୁ, ଛାଡପତ୍ର ଦେଇଦେଲୁ, ଆଉ ଛାଡପତ୍ର ଦେଲା ପରେ ଯଦି ଆଉ ଗୋଟେ ସ୍ତ୍ରୀ, ସେ ସ୍ତ୍ରୀ ବଞ୍ଚି ଥାଉନୁ ଆଉ ଗୋଟେ ସ୍ତ୍ରୀକୁ ବାହା ହଉଛୁ ବା କରୁଛୁ, ବ୍ୟଭିଚାର କରୁଛୁ। ବାଇବଲ ଆମମାନଙ୍କୁ କହେ, ଯଦି ତୁମେ ଛାଡପତ୍ର ଦେଲ, ତୁମ ସ୍ତ୍ରୀର କ୍ୟାରେକ୍ଟର ଭଲ ନାହିଁ, ତୁମ ସ୍ୱାମୀର କ୍ୟାରେକ୍ଟର ଭଲ ନାହିଁ, ତାପରେ ତୁମେ ଆଉ ଜଣକୁ ବାହା ହେଇପାରିବ ନାହିଁ। ଏଇଟା ବାଇବଲ ଆମମାନଙ୍କୁ କହେ। ଆଉ ଯଦି ବାହା ହଉଛ, ତାହେଲେ ବ୍ୟଭିଚାର। ସେଥିପାଇଁ ବାହାଘର ପୂର୍ବରୁ ଏଇ ସବୁ ବିଷୟ ଗୁଡିକ ଆମେ ଧ୍ୟାନରେ ରଖିବାର ଆବଶ୍ୟକ। ଯୁବା ପୁଅ ଝିଅ ମାନେ ପ୍ରଭୁଙ୍କର ଅପେକ୍ଷା କରିବାର ଅଛି, ପ୍ରଭୁଙ୍କ ଠାରେ ପ୍ରାର୍ଥନା କରିବାର ଅଛି, ପ୍ରଭୁ ଅନୁଗ୍ରହ କର, ମତେ ଦୟା କର, ମତେ ଗୋଟେ ଉପଯୁକ୍ତ ଜୀବନ ସାଥୀ ତୁମେ ଦିଅ, ଯାହା ସହିତ କି ମୁଁ ଶାନ୍ତିରେ ମୁଁ ତୁମ ସହିତ ରହିପାରିବି, ଅଲଗା ଆଡେ ମୋର ମନ ଯିବ ନାହିଁ, ମୁଁ ମୋ ନିୟମକୁ ମୁଁ ରକ୍ଷା କରିପାରିବି। ଆମେ ଖ୍ରୀଷ୍ଟିଆନ ମ୍ୟାରେଜ କଥା ଆମେ ଶୁଣୁଅଛୁ। ଆମେ ଦେଖୁଥିଲୁ ଆମମାନେ ବିଶ୍ୱାସୀ ଆଉ ଗୋଟେ ବିଶ୍ୱାସୀ ସହିତ ହିଁ ବାହା ହେଇପାରିବେ। ଆଉ ସବୁ ଖ୍ରୀଷ୍ଟିଆନ ସେମାନେ ଖ୍ରୀଷ୍ଟିଆନ ନାହାନ୍ତି, ମାତ୍ର ପରିତ୍ରାଣ ପ୍ରାପ୍ତ ଖ୍ରୀଷ୍ଟିଆନ ମାନଙ୍କୁ ଆମେ ବାହା ହେଲେ ଭଲ ହେବ, ଯାହାଦ୍ୱାରା କି ଆମମାନେ ବିବାହର ଆମେ ଉପଯୁକ୍ତ ଆମେ ଆଶୀର୍ବାଦକୁ ଆମେ ପାଇପାରିବା। ଆଉ ଦ୍ୱିତୀୟ ବିଷୟ ଆମେ ଦେଖୁଥିଲୁ ଯେ ଖ୍ରୀଷ୍ଟିଆନ ମ୍ୟାରେଜରେ ଛାଡ଼ପତ୍ର ନାହିଁ, ଛାଡ଼ପତ୍ର ନାହିଁ। ସେଥିପାଇଁ ଆମେ ବାହା ହେବା ପୂର୍ବରୁ ଏଇ ବିଷୟ ଗୁଡ଼ିକ ଆମେ ଜାଣିଥିଲେ ଆମମାନଙ୍କର ପାଟିରୁ ଏ ପ୍ରକାର କଥା ବାହାରିବ ନାହିଁ। ଏଇ ପ୍ରକାର ଆମମାନେ ଖରାପ ଭାଷା ଗୁଡ଼ିକ ଆମେ ବ୍ୟବହାର କରିବା ନାହିଁ ଯେ ମୁଁ ଆକୁ ଛାଡ଼ିଦେବି, ଏବେ ମୁଁ ଡାଇଭର୍ସ ପେପର ଲେଖୁଛି, ମୋର ଓକିଲ ସହିତ ମୁଁ କଥା ହଉଛି, ଆଙ୍କୁ ମୁଁ ନୋଟିସ ପଠେଇବି। କଣ କରିବ? ପରମେଶ୍ୱର ସାକ୍ଷୀ ଅଟନ୍ତି। ଚର୍ଚ୍ଚରେ ବାହା ହଉଛ, ପ୍ରଭୁଙ୍କ ସମ୍ମୁଖରେ ବାହା ହଉଛ, ଆଉ ଏମିତି ସବୁ କଥା କହିଲେ କେମିତି ହେବ? ସେଥିପାଇଁ ଆମମାନେ ଟିକେ ଜାଗ୍ରତ ହେବା। ଆଜି ମୁଁ ଏତିକିରେ ରଖିବା ପାଇଁ ଚାହେଁ, ମୁଁ ଆଗକୁ ବଢିବା ପାଇଁ ଚାହେଁ ନାହିଁ। ନେକ୍ସଟ ସେସନରେ ବାହା ହେବା ନିମନ୍ତେ ଯୋଗ୍ୟତା ବିଷୟରେ ମଧ୍ୟ ମୁଁ କହିବି, କିଏ ବାହା ହେଇପାରିବ। ବାହା ହେବା ପାଇଁ ମଧ୍ୟ ଗୋଟେ ଯୋଗ୍ୟତା ଆବଶ୍ୟକ ରହିଛି, ଆଉ ସେ ଯୋଗ୍ୟତା ଗୁଡ଼ିକ କଣ କଣ ଅଟେ ସେ ବିଷୟରେ ମଧ୍ୟ ମୁଁ ଆପଣମାନଙ୍କୁ କହିବି। ପ୍ରଭୁ ଆମମାନଙ୍କୁ ଏ ବାକ୍ୟ ଦ୍ଵାରା।